ଢେଙ୍କାନାଳ ଜିଲ୍ଲା ଗୌନ୍ଦିଆ ବ୍ଲକ ସୁରୁସିଆପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଛି। ଉକ୍ତ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସମିତି ସଭ୍ୟା ଦଶମା କାଲୁଣ୍ଡିଆ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଆଦିବାସୀ ନେତୃମଣ୍ଡଳୀ, ପଞ୍ଚାୟତ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ। ଉକ୍ତ ଜୟନ୍ତୀରେ ଅନେକ ବରିଷ୍ଠ ଆଦିବାସୀ ନେତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଏବଂ ପରେ ଅନେକ ଗୁଡ଼ିଏ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରପଞ୍ଚ, ସୋରିଷିଆପଦା ଗ୍ରାମ ପଞ୍ଚାୟତ। ଆଜି ଆମର ମହାନ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ନେତା ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମର ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବା ପାଇଁ ଚିଠି କରାଯାଇଥିଲା ଏବଂ ତଦ ଅନୁସାରେ ଆମର ପ୍ରଥମେ ଗ୍ରାମ ସଭା କରାଯାଇଥିଲା ଏବଂ ପରେ ପରେ ଏହି କାର୍ଯ୍ୟକ୍ରମକୁ ଅଧିକ ରଙ୍ଗାୟିତ କରିବା ପାଇଁ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କର ଯେଉଁ ଟ୍ରାଡିସନାଲ ଡ୍ୟାନ୍ସ ଅଛି, ସେମାନେ କରିଥିଲେ। ଆମର ଯେଉଁମାନେ ଅଛନ୍ତି ଏ ଅଞ୍ଚଳର ସିନିୟର ସିଟିଜେନ୍, ଆଦିବାସୀ ମାନଙ୍କର ନେତା ଆମର ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗରେ ଆଜିର ଏ ବିର୍ସା ମୁଣ୍ଡା ଜୟନ୍ତୀ ଭଲ ଭାବରେ ପାଳନ ହେଇଛି।
ମୋ ନାଁ ହେଉଛି ସୁରେନ୍ଦ୍ର ହେମ୍ବ୍ରମ। ଆମ ଘର ଚଟିଗର। ଆଉ ଆଜି ହେଉଛି ବୀର ବିର୍ସା, ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଆଜି ଆମେ ଏଇ ସୁରସିଆପଦା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଆଜି ସାରା ଓଡ଼ିଶାରେ ପାଳନ ହେଉଛି, କିନ୍ତୁ ଏ ବର୍ଷ ଆମେ ପ୍ରଥମ କରିକି ପାଳନ କରୁଛୁ। ମିନିମମ୍ ଆଜି ଲୋକ ସେଇ 150 200 ଲୋକ ଉପସ୍ଥିତ ଅଛନ୍ତି। ଯେହେତୁ ଆମର ସୁରସିଆପଦା ଗ୍ରାମ ପଞ୍ଚାୟତଟା ହେଉଛି ଟ୍ରାଇବାଲ ଏରିଆ, ତେଣୁକରି ଆମେ ଆଜି ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
ସାଲୁକା ହେମ୍ବ୍ରମ। ଆଜି ଏ ବିର୍ସା ମୁଣ୍ଡା 151ତମ ଆମ ଏ ପଞ୍ଚାୟତରେ ପାଳନ କରୁ ଆସୁଛୁ। ଆମ ପଞ୍ଚାୟତରୁ 14ଟା ୱାର୍ଡ଼ରୁ ପ୍ରାୟ 400 500 ଲୋକ ଏଠି ଗ୍ୟାଦରିଂ ହୋଇ ଆଜି ଆମେ ପ୍ରଥମ ଆମ ଏଇ ଢେଙ୍କାନାଳ ଗହନ୍ଦିଆ ବ୍ଲକ ସୁରସାପଦା ପଞ୍ଚାୟତରେ ପ୍ରଥମ କରି ଆରମ୍ଭ କରୁଛୁ। ବିର୍ସା ମୁଣ୍ଡା ଭଗବାନଙ୍କର ସହିତ ପାଳନ ରୂପେ କରୁଛୁ।
ଦଶମା କାଲୁଣ୍ଡିଆ, ସୁରସିଆପଦା ପଞ୍ଚାୟତ ସମିତି ସଭ୍ୟା। ଆଜି ହେଉଛି ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ। ସୁରସିଆପଦା ପଞ୍ଚାୟତ ପ୍ରଥମ ଥର ପାଳନ ହେଉଛି ବିର୍ସା ମୁଣ୍ଡା। ଯେହେତୁ ସୁରସିଆପଦା ପଞ୍ଚାୟତ ଆଦିବାସୀ ବହୁଳ ସଂଖ୍ୟା ବହୁତ ବେଶୀ ଅଛନ୍ତି, ସେଇଥିପାଇଁ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛୁ।
ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।